ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ପୁରୀ ଯିବା। ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି, ସବୁ ସୌନ୍ଦର୍ଯ୍ୟକରଣ ଏସବୁ ଆମେ ଦେଖିବା। ସେଥିପାଇଁ ମୁଁ ଅନୁରୋଧ କରିବି, ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ରଥ ପ୍ରସ୍ତୁତି ଚାଲିଛି। ଆଉ ଦିନ କେଇଟି ମାତ୍ର ରହିଲା ରଥଯାତ୍ରା ପାଇଁ। ସବୁ କାରିଗର ମାନେ ଲାଗିଛନ୍ତି, ମହାରଣା ମାନେ ଲାଗିଛନ୍ତି ରଥ ନିର୍ମାଣରେ। ରଥର ଏଇଟା ନିର୍ମାଣର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ମାତା ସୁଭଦ୍ରାଙ୍କର ରଥ ନିର୍ମାଣର ଶେଷ ପର୍ଯ୍ୟାୟରେ। ଆହା, କାଳିଆ ଶ୍ରୀ ଜଗନ୍ନାଥଙ୍କର ଦେଖନ୍ତୁ ମନ୍ଦିର କେତେ ଭବ୍ୟ, କେତେ ସୁନ୍ଦର ଦିଶୁଛି ଓ ବାହାରେ ବଡ଼ଦାଣ୍ଡରେ କେତେ ସୁନ୍ଦର ଝୋଟି ସବୁ ପଡ଼ିଛି। ରଙ୍ଗ ବେରଙ୍ଗର ଝୋଟି ସବୁ କାମ ଚାଲିଛି, ବଢ଼ିଆ ଦିଶୁଛି। ଦେଖନ୍ତୁ, ରଥଯାତ୍ରା ପାଇଁ କେତେ ସୁନ୍ଦର ସବୁ ଝୋଟି ପଡ଼ିଛି। ମନ୍ଦିରଟି କେତେ ସୁନ୍ଦର ଦିଶୁଛି। ଆହା, ଅଳ୍ପ କେଇ ଦିନ ମାତ୍ର ରହିଲା ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ଦେଖନ୍ତୁ, ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ରଙ୍ଗ ବେରଙ୍ଗର କେତେ ରଙ୍ଗ ସବୁ ଦିଆଯାଇଛି ରଥରେ। ଏବେ ଜାଣିବା ରଥ ବିଷୟରେ। ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ, ଯାହାର ଉଚ୍ଚତା ହେଉଛି 45 ଫୁଟ, 16 ଚକ, ନାଲି ଓ ହଳଦିଆ କପଡ଼ାରେ ହେଉଛି ରଥଟି ତିଆରି ହୋଇଥାଏ। ଆଉ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥଙ୍କ ସାରଥୀ ଦାରୁକ। ଆଉ ଶ୍ରୀ ବଳଭଦ୍ର ସ୍ୱାମୀଙ୍କର ରଥଙ୍କର ନାମ ତାଳଧ୍ୱଜ, ଉଚ୍ଚତା 45 ଫୁଟ 6 ଇଞ୍ଚ ଓ ନାଲି ଓ ସବୁଜ କପଡ଼ାରେ ସେଟା ହେଉଛି ରଥଟି ନିର୍ମାଣ କରାଯାଇଥାଏ। ଦେବୀ ମା ସୁଭଦ୍ରାଙ୍କର ରଥଙ୍କ ନାମ ଦେବଦଳନ, ଉଚ୍ଚତା 44 ଫୁଟ 6 ଇଞ୍ଚ ଓ 12 ଚକ ବିଶିଷ୍ଟ, ସାରଥୀ ଅର୍ଜୁନ। ରଥଟି କଳା ଓ ନାଲି ରଙ୍ଗରେ ନିର୍ମାଣ କରାଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବେ ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଚାଲିଛି। ଅତ୍ୟନ୍ତ ଆଉ ମାତ୍ର କେଇ ଦିନଟି ରହିଲା ରଥଯାତ୍ରା ପାଇଁ। ଓ କି ସୁନ୍ଦର ଦିଶୁଛି ଅତ୍ୟନ୍ତ ଭବ୍ୟ ମନ୍ଦିର ଓ ତାର ପାରୁପାର୍ଶ୍ୱ ଚାରିପାର୍ଶ୍ୱରେ ଦେଖନ୍ତୁ କିପରି ଝୋଟି ପଡ଼ିଛି, ବହୁତ ସୁନ୍ଦର ଦିଶୁଛି, ଯାହା ଆସିକି ସ୍ୱଚକ୍ଷୁରେ ନ ଦେଖିଲେ ବର୍ଣ୍ଣନା କରି ହେବ ନାହିଁ। ଦେଖନ୍ତୁ, କେତେ ଭକ୍ତମାନେ ଆସିଛନ୍ତି ରଥକୁ ଦେଖିବା ପାଇଁ। ରଥ ନିର୍ମାଣ ଯୋଉ ଚାଲିଛି, ତାକୁ ହଉଛି ଦେଖିବା ପାଇଁ ସମସ୍ତ ଭକ୍ତ ଆଗଭର ସହିତ ଅପେକ୍ଷା କରିଛନ୍ତି, କେତେ ଜଲ୍ଦି ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆସିବେ, ରଥକୁ ଆସିବେ ଓ ରଥରେ ସମସ୍ତଙ୍କୁ ଦର୍ଶନ ଦେବେ। ଲକ୍ଷ ଲକ୍ଷ ଲୋକ ଅପେକ୍ଷାରେ ରହିଛନ୍ତି, ସେମାନେ କେମିତି ରଥଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ବଡ଼ଦାଣ୍ଡରେ। ସମସ୍ତେ ବର୍ତ୍ତମାନ ରଥ ନିର୍ମାଣ ଯୋଉ ଚାଲିଛି, ତାକୁ ଦେଖିବା ପାଇଁ ଅଗଣିତ ଭକ୍ତ ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହିଲି, ପୁଣି ଥରେ ଆଉ ଥରେ ଦେଖାହବ ଆଉ ଏକ ଭବ୍ୟ ଭିଡ଼ିଓ ମାଧ୍ୟମରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।